ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 24 ମାର୍ଚ୍ଚ 2020, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ ପାଞ୍ଚଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନମ୍ବର 1, କରୋନା ପାଇଁ ତାଲାବନ୍ଦ କଟକଣା, ଅମାନ୍ୟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ଏବେ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ବିଦେଶ ଫେରନ୍ତା ବ୍ୟକ୍ତିମାନେ ତଥ୍ୟ ନ ଲୁଚାଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି କିମ୍ବା ଇମେଲ୍ ଜରିଆରେ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। କାରଣ ଯଦି ଜଣେ ବିଦେଶ ଫେରନ୍ତା ବ୍ୟକ୍ତି ସଙ୍ଗରୋଧରେ ନ ରହି ବାହାରେ ବୁଲିବେ, ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ଏହି ଆଇନ ଭାଙ୍ଗିବା ଅଭିଯୋଗରେ ବିଦେଶ ଫେରନ୍ତା ଚାରିଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। ସେହିପରି ଟ୍ୱିନ୍ ସିଟି ସହ 14 ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ଟ୍ୱିନ୍ ସିଟିରେ ଲାଗୁ ହୋଇସାରିଥିଲେ ବି ଲୋକ ଅମାନ୍ୟ ହୋଇ ବିନା କାରଣରୁ ଘରୁ ବାହାରୁଛନ୍ତି। ନମ୍ବର 2, ଆଜିଠୁ ବସ୍ ବନ୍ଦ। କରୋନା ମୁକାବିଲା ପାଇଁ ଆଜିଠୁ ସାରା ରାଜ୍ୟରେ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ମଙ୍ଗଳବାର ଦିନ 11ଟା ପରେ ରାଜ୍ୟର କୌଣସି ଅଞ୍ଚଳରେ ବି ଆଉ ବସ୍ ଚଳାଚଳ କରିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ମଙ୍ଗଳବାର ଉଭୟ ସରକାରୀ ଏବଂ ବେସରକାରୀ ବସ୍କୁ ଏହା ମଧ୍ୟରେ ସାମିଲ କରାଯାଇଛି। କରୋନାକୁ ସଫଳ ମୁକାବିଲା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଏହା ପୂର୍ବରୁ ସରକାର ଗତକାଲି ଅଧରାତିରୁ ସିଟି ବସ୍ ସେବାକୁ ବାତିଲ କରିଦେଇଛନ୍ତି। ରାଜ୍ୟ ସରକାର କରୋନା ମୁକାବିଲା ରାଜ୍ୟର 14ଟି ଜିଲ୍ଲା ଓ 8ଟି ସହରକୁ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ତାଲାବନ୍ଦ ପାଳନ ହେଉଛି। ଶାହିନବାଗରୁ ପ୍ରଦର୍ଶନକାରୀଙ୍କୁ ହଟାଇବାକୁ ପ୍ରକ୍ରିୟା ଆରମ୍ଭ। ଘଟଣାସ୍ଥଳରେ ପୋଲିସ ଓ ସେନା ମୁତୟନ। ସାରା ଦେଶରେ କରୋନା ଭାଇରସ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କେତେକ ରାଜ୍ୟ ଲକଡାଉନ ଘୋଷଣା କରିଥିବା ବେଳେ କିଛି ରାଜ୍ୟ କର୍ଫ୍ୟୁ ଜାରି ମଧ୍ୟ କରିସାରିଲେଣି। ଏଭଳି ସ୍ଥିତିରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି। ତେବେ ଦିଲ୍ଲୀର ଶାହିନବାଗରେ ନାଗରିକତା ସଂଶୋଧନ ଆଇନ ଓ ଜାତୀୟ ନାଗରିକ ରେଜିଷ୍ଟର ଆଇନ ବିରୋଧରେ ଆନ୍ଦୋଳନ ଜାରି ରହିଛି। ଗତ 100 ଦିନ ଧରି ଶାହିନବାଗରେ ଧାରଣା ଚାଲୁ ରହିଛି। ତେବେ କିଛି ଦିନ ତଳେ କରୋନାରେ ଜଣେ ସନ୍ଦିଗ୍ଧ ମେଡିକାଲରେ ଭର୍ତ୍ତି ହେବା ପରେ ଧାରଣାସ୍ଥଳରୁ କିଛି ଲୋକ ଘରକୁ ଫେରିଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମହିଳା ଧାରଣାସ୍ଥଳରେ ବସି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ସୋମବାର ଦିନ ଦିଲ୍ଲୀର ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ଏଭଳି ସ୍ଥିତିରେ ଶାହିନବାଗରେ ଆନ୍ଦୋଳନ କରୁଥିବା ମହିଳାମାନଙ୍କୁ ହଟାଇବା ପାଇଁ ଘଟଣାସ୍ଥଳରେ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 4, କୋଭିଡ-19, 471 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, 30ଟି ରାଜ୍ୟ ଲକଡାଉନ। କରୋନା ଆତଙ୍କରେ ଆତଙ୍କିତ ସାରା ଦେଶ। ସମ୍ଭାବ୍ୟ କରୋନା ଭାଇରସ ବିସ୍ତାରରେ ଅଙ୍କୁଶ ଲଗାଇବା ପ୍ରୟାସରେ 30ଟି ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଛି। ଅନ୍ୟପଟେ ସୋମବାର ବିଳମ୍ବିତ ସନ୍ଧ୍ୟାରେ କରୋନାରେ ଆଉ ଜଣଙ୍କର ପ୍ରାଣ ଯାଇଛି। କରୋନା ଆକ୍ରାନ୍ତର ଏହା ଦେଶର ନବମ ମୃତ୍ୟୁ। ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ସଂଖ୍ୟା 471ରେ ପହଞ୍ଚିଛି। ଏହି ରୋଗରେ ପ୍ରାଣ ହରାଇଥିବା ଦୁଇ ବ୍ୟକ୍ତି ଜଣେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ ଜଣେ ହିମାଚଳ ପ୍ରଦେଶ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଏହି ସବୁ ସଂକ୍ରମିତ ବାହାର ଦେଶରୁ ହିଁ ଆସୁଛି। ତେଣୁ କେନ୍ଦ୍ର ସରକାର ଘରୋଇ ବିମାନ ଉଡ଼ାଣ ଉପରେ ଏକ କଟକଣା ଜାରି କରିବା ସହ ଏହି ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ସ୍ପଷ୍ଟ କରିଛନ୍ତି। ସୋମବାର ଦିନ ପଞ୍ଜାବ ଓ ଗୁଜରାଟ ସରକାର ନିଜ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଘୋଷଣା କରିଛନ୍ତି। ନମ୍ବର 5, କରୋନା ପ୍ରଭାବ, ମହାପ୍ରଭୁଙ୍କ ହୁଣ୍ଡିଦାନ 500 ଟଙ୍କା ଡେଇଁଲାନି। କରୋନା ପ୍ରଭାବ ମହାପ୍ରଭୁଙ୍କ ହୁଣ୍ଡି ଉପରେ ବି ପଡ଼ିଛି। ଯାହା କେବେ ବି ଘଟିନଥିଲା, ତାହା ଆଜି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ହୁଣ୍ଡିଦାନ ଗତକାଲି 500 ଟଙ୍କା ତଳକୁ ଖସି ଆସିଛି। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଦାନ ମିଳୁଥିଲା, ସେଠି ଆଜି ମାତ୍ର 467 ଟଙ୍କା ହୁଣ୍ଡିରେ ମିଳିଛି। ଯେବେଠୁ କରୋନା କଟକଣା ଲାଗୁ ହେଲାଣି, ସେବେଠୁ ଆଜି ପର୍ଯ୍ୟନ୍ତ 1000 ଟଙ୍କା ତଳକୁ ଖସିନଥିଲା ଦାନ ଅର୍ଥ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ମୁତାବକ ମାର୍ଚ୍ଚ 15ରେ ଏହି ଦାନ ଅର୍ଥ 3,36,317 ଟଙ୍କା ରହିଥିଲା। ଏହାପରଠାରୁ କ୍ରମାଗତ ଦାନ ଅର୍ଥ ହ୍ରାସ ପାଇବାରେ ଲାଗିଛି। 16 ତାରିଖରେ 98,872 ଟଙ୍କା, 18 ତାରିଖରେ 72,537 ଟଙ୍କା, 19 ତାରିଖରେ 52,914 ଟଙ୍କା, 20 ତାରିଖରେ 23,214 ଟଙ୍କା, 21 ତାରିଖରେ 2,599 ଟଙ୍କା, 22 ତାରିଖରେ 1,752 ଟଙ୍କା ଦାନ ହୁଣ୍ଡିରୁ ମିଳିଥିଲା। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ନୂଆ ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।